ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା, ବୟସ୍କ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଗୁରୁତ୍ୱ। କୋଭିଡ ଗାଇଡଲାଇନ୍ ପାଳନ ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବୟସ୍କ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଗୁରୁତ୍ୱ ଦିଆଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ପ୍ରୀତିକାନ୍ତ, ପୁରା ଖବର କ'ଣ କୁହନ୍ତୁ, କିଭଳି ଭାବେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର?
ପ୍ରିୟ, ଦେଖନ୍ତୁ, ରାଜ୍ୟର କୋଭିଡ ସ୍ଥିତି ଉପରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ କଥା ହେଲା, ଫ୍ରଣ୍ଟ ଲାଇନର ୱାର୍କର ଯୋଉମାନେ ଅଛନ୍ତି, ବୟସ୍କ ଯୋଉମାନେ ଅଛନ୍ତି, ସେମାନଙ୍କୁ ଯୋଉ ବୁଷ୍ଟର ଡୋଜ ଦିଆଯାଉଛି ତାକୁ କିପରି ଗୋଟେ ଟାଇମ ଲାଇନ ଭିତରେ କମ୍ପ୍ଲିଟ କରାଯିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ସେଇଭଳି ବର୍ତ୍ତମାନ ଯଦିଓ କୋଭିଡ ନିୟନ୍ତ୍ରଣ ଭିତରେ ରହିଛି, ତେଣୁ ଭୟଭୀତ ନ ହେଇକି କୋଭିଡର ଯୋଉ ସୁରକ୍ଷା ନିୟମାବଳୀ ରହିଛି ତାକୁ ଅନୁପାଳନ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ଯଦି ଆପଣ ଦେଖିବେ, ଏ ରାଜ୍ୟରେ ବର୍ତ୍ତମାନ ଯୋଉ କୋଭିଡ ସ୍ଥିତି ରହିଛି ସେଥିରେ କୋଭିଡ ରୋଗୀଙ୍କ ସଂଖ୍ୟା ସ୍ଥିର ରହିଛି। ଆଉ ନୂଆ ପଜିଟିଭ ଯୋଉ ପ୍ରତ୍ୟେକ ଦିନ ଯୋଉ କେସ୍ ଆସେ ସେଥିରେ ବର୍ତ୍ତମାନ କମ ଆସୁଛି। ତେଣୁ ଇଏ ଗୋଟେ ଭଲ ଆଶ୍ୱାସନାର କଥା। ଦ୍ୱିତୀୟ କଥା ହଉଛି, ଯଦି ଆପଣ ଦେଖିବେ ଯୋଉ ଡାକ୍ତରଖାନା ଉପରେ ଯୋଉ ତୃତୀୟ ଲହର ସମୟରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଚାପ ନାହିଁ, କାରଣ ଟୋଟାଲ ଆକ୍ଟିଭ କେସେସ୍ ପାଖାପାଖି 70,000 ବର୍ତ୍ତମାନ ରହିଛନ୍ତି, ତାର 2% ରୁ କମ ରହୁଛନ୍ତି ବର୍ତ୍ତମାନ ହସ୍ପିଟାଲାଇଜେସନ। ତେଣୁ ଇଏ ଆଶ୍ୱାସନାର କଥା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ରହିଛି ରାପିଡ ରେସ୍ପନ୍ସ, ଯୋଉମାନେ ହୋମ ଆଇସୋଲେସନରେ ରହିଛନ୍ତି ସେମାନଙ୍କ ପାଇଁ ଯୋଉମାନେ କ୍ଷେତ୍ର କର୍ମଚାରୀ ମାନେ ଅଛନ୍ତି ସେମାନେ ଯେମିତି ଠିକ ସେମାନଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କ ସହିତ ତାଙ୍କ ପାଖରେ ମେଡିସିନ ପହଞ୍ଚିବା, ଏ ସବୁ ତଦାରଖ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ବୈଠକ ହେଇଥିଲା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର.କେ. ଶର୍ମା ଯୋଉ ସୂଚନା ଦେଇଛନ୍ତି କୋଭିଡର ସ୍ଥିତି ଉପରେ, କାରଣ ପ୍ରତ୍ୟେକ ଦିନ 65,000ରୁ 70,000 ଟେଷ୍ଟିଂ କରାଯାଉଛି। ଯଦି ବର୍ତ୍ତମାନ ପଜିଟିଭିଟି ହାରଟା ଦେଖିବା ତାହେଲେ 11.4% ରହୁଛି। ତେଣୁ ଯୋଉଟା କି ଜାତୀୟ ନ୍ୟାସନାଲ ଆଭରେଜ ଠାରୁ କମ ରହିଛି। ଆକୁ ଛାଡ଼ିଲେ ଯାଜପୁର, ବାଲେଶ୍ୱର, କଟକ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ପଜିଟିଭିଟି ହାରଟା ତୁଳନାତ୍ମକ ଭାବେ ଅଧିକ ରହିଛି। ଏକଥା ଆଜି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯୋଉ ଟିକାକରଣ ବୁଷ୍ଟର ଡୋଜ ଚାଲିଛି ତାରି ଉପରେ ଫୋକସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି।
ବିଲକୁଲ, କୋଭିଡ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୁରୁତ୍ୱ ରହିଛି କିଭଳି ଭାବେ ବୟସ୍କ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଅତି କମ୍ ସମୟରେ ଦିଆଯିବ ତା ଉପରେ ଗୁରୁତ୍ୱ, ତା ସହିତ କୋଭିଡ ଗାଇଡଲାଇନ୍ ଆକୁ କିଭଳି ଅନୁପାଳନ କରାଯିବ ଠିକ୍ ଭାବେ ସେ ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।